ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଏଇ ଯେଉଁ ଫେବୃଆରୀ ମାସ 8 ତାରିଖରେ ଯେଉଁ 18 ଲକ୍ଷ ମହିଳାମାନଙ୍କୁ ମିଳିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଆଉ ଯେଉଁ ବାକି ରହିଗଲେ 2 ଲକ୍ଷ ମହିଳା, ସେମାନଙ୍କୁ କାହିଁକି ମିଳିଲାନି ଏ ପ୍ରଥମ ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟର ଟଙ୍କା ସୁଭଦ୍ରା ଯୋଜନାର? କ'ଣ ତାଙ୍କର ଅସୁବିଧା? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସଦାବେଳେ କହୁଛନ୍ତି, ସୂଚନା ଦେଉଛନ୍ତି ଯେ ଯେଉଁମାନଙ୍କର ଆକାଉଣ୍ଟ DBD ଠିକ୍ ନାହିଁ, ସେମାନେ ତୁରନ୍ତ ଯାଇକି ବ୍ୟାଙ୍କରେ ଆକାଉଣ୍ଟ DBD ଠିକ୍ କରିଦିଅନ୍ତୁ। ତେଣୁ ଯେଉଁମାନେ ଆକାଉଣ୍ଟ ତାଙ୍କର ଠିକ୍ଠାକ୍ KYC ଆଉ DBD କରିଛନ୍ତି, ସେମାନେ ଏଇ ଯେଉଁ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟର ଟଙ୍କା ସେମାନଙ୍କୁ ମିଳିଲା ଏଇ ଫେବୃଆରୀ ମାସ 8 ତାରିଖରେ। ଆଉ ଯେଉଁମାନେ ପାଇଲେନି, 2 ଲକ୍ଷ ମହିଳା ଯେଉଁ ବଞ୍ଚିତ ରହିଲେ, ସେମାନେ ତାଙ୍କର ତୁରନ୍ତ ଏବେ ଯାଇକି ଆଧାର KYC ଆଉ ବ୍ୟାଙ୍କରେ DBD ଏସବୁ କରିଦେଲା ପରେ ଯେଉଁ ଆସୁଛି ମାର୍ଚ୍ଚ ମାସ 8 ତାରିଖରେ, ଏ 8 ତାରିଖରେ ଏକାବେଳେ ଦୁଇଟି ଯାକ କିସ୍ତିର 10,000 ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବହୁତ ବଡ଼ ସୂଚନା ଦେଇଛନ୍ତି। କିନ୍ତୁ ବହୁତ ବଡ଼ କଥା ହେଲା, ତୁରନ୍ତ ଯାଇକି ଆପଣଙ୍କ ବ୍ୟାଙ୍କରେ KYC କରନ୍ତୁ ଆଉ DBD କରନ୍ତୁ। DBD କରିଦେଲା ପରେ ଆପଣଙ୍କର ଯେଉଁ ବ୍ୟାଙ୍କର ତ୍ରୁଟି ଯେଉଁ ଅଛି, ସବୁ ସମସ୍ୟା ଯଦି କ୍ଲିଅର୍ ହୋଇଗଲା, ଏ ମାର୍ଚ୍ଚ ମାସ 8 ତାରିଖରେ ଏକାବେଳକେ 10,000 ଟଙ୍କା ମିଳିବ। ଆଉ ବହୁତ ବଡ଼ କଥା କହିଛନ୍ତି, ଯେଉଁମାନେ 21 ବର୍ଷ ଯେଉଁ ଝିଅମାନେ ଆପ୍ଲାଏ କରୁଛନ୍ତି, ଯାହାକୁ 21 ବର୍ଷ ପୁରିଲା, ସେମାନେ ମଧ୍ୟ ଏ ଫେବୃଆରୀ ଇଏ ମାର୍ଚ୍ଚ ମାସ 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିପାରିବେ ବୋଲି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବହୁତ ବଡ଼ ଘୋଷଣା କରିଛନ୍ତି। କିନ୍ତୁ ବହୁତ ବଡ଼ ସଦାବେଳେ ମ୍ୟାଡ଼ାମ୍ କହୁଛନ୍ତି, ଯେଉଁମାନଙ୍କର ଆକାଉଣ୍ଟ ଠିକ୍ DBD ନାହିଁ, KYC କରିନାହାନ୍ତି, ଆପଣମାନେ ତୁରନ୍ତ କରିଦିଅନ୍ତୁ। ଆଉ ଯେଉଁମାନେ ଫିଙ୍ଗର ପ୍ରିଣ୍ଟ ଦେଇକି ମାନେ ଇଏ KYC କରିଛନ୍ତି ଯାଇକି ଜନସେବା କେନ୍ଦ୍ରରେ, ସେମାନଙ୍କୁ ମଧ୍ୟ ପଇସା ଏଇ ପ୍ରଥମ ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏଇ ଫେବୃଆରୀ ମାସରେ ସେମାନଙ୍କୁ ମିଳିଛି। ଆଉ ଯେଉଁମାନେ OTP ବେସ୍ରେ, ମାନେ OTP ଦେଇକି ମାନେ ଇଏ କରିଛନ୍ତି, KYC କରିଛନ୍ତି, ସେମାନଙ୍କର ପଇସା ତାଙ୍କ ଆକାଉଣ୍ଟକୁ ଯାଇନି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା। କିନ୍ତୁ ବହୁତ ବଡ଼ କଥା, ପାଖେଇ ପାଖେଇ ଦିନ ଆସିଗଲା। ଆପଣମାନେ ତୁରନ୍ତ ଯାଇକି ଆପଣଙ୍କ ବ୍ୟାଙ୍କରେ ଯାହା ସମସ୍ୟା ଅଛି ସବୁ କ୍ଲିଅର କରିଦିଅନ୍ତୁ। ଆଉ ସବୁ କ୍ଲିଅର କରିଦେଲା ପରେ ମାର୍ଚ୍ଚ ମାସ 8 ତାରିଖରେ ହିଁ ଆପଣମାନଙ୍କୁ ଏକାବେଳେ 10,000 ଟଙ୍କା ମିଳିବ। ଏଇ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଏକାବେଳେ 10,000 ଟଙ୍କା ମିଳିବ। ଆଉ ଯେଉଁମାନେ ମଧ୍ୟ ଆପ୍ଲାଏ କରିବା କଥା, ସେମାନେ ମଧ୍ୟ ଆପ୍ଲାଏ କଲେ ମଧ୍ୟ ସେମାନଙ୍କୁ ମଧ୍ୟ ଏକାବେଳେ 10,000 ଟଙ୍କା ମିଳିବ। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି, ଫେବୃଆରୀ ମାର୍ଚ୍ଚ ମାସ 30 ତାରିଖ ଭିତରେ ମଧ୍ୟ ଆପ୍ଲାଏ କଲେ ମଧ୍ୟ ସେମାନଙ୍କୁ ଏକାବେଳେ ପଇସା ସବୁ ଦୁଇଟି ଯାକ କିସ୍ତିର 10,000 ଟଙ୍କା ମିଳିବ। ଆଉ ଯେଉଁମାନେ ବଞ୍ଚିତ ରହିଲେ, ମାନେ ପ୍ରଥମରୁ ଆପ୍ଲାଏ କରି କରି ଏପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ସେମାନଙ୍କୁ ସଦାବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହୁଛନ୍ତି, ଆପଣଙ୍କର ବ୍ୟାଙ୍କରେ ଯାଇକି ସମସ୍ୟା ଯାହା ଅଛି ଆଉ ଯାହା ତ୍ରୁଟି ଅଛି ସବୁ କ୍ଲିଅର କରିଦିଅନ୍ତୁ। ସଦାବେଳେ ସେ ମାନେ ସୂଚନା ଦେଉଛନ୍ତି। ଆଉ ଯେଉଁମାନେ କ୍ଲିଅର କଲେ, ସେମାନଙ୍କର ଯେଉଁ 18 ଲକ୍ଷ ମହିଳା ଯେଉଁ ଏଇ ଫେବୃଆରୀ ମାସ 8 ତାରିଖରେ ପାଇଲେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସେମାନେ ଆଉ ଯେଉଁ 2 ଲକ୍ଷ ମହିଳା ଯେଉଁ ରହିଗଲେ, ସେମାନଙ୍କୁ ଯେଉଁ ଟଙ୍କା ମିଳିଲାନି, ସେମାନଙ୍କର ବ୍ୟାଙ୍କର ସମସ୍ୟା ଥବାସକୁ ଆଉ ସେମାନଙ୍କୁ ଏଇ ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟର ଟଙ୍କା ସୁଭଦ୍ରାର 5,000 ଟଙ୍କା ମିଳିଲା ନାହିଁ। କିନ୍ତୁ ବହୁତ ବଡ଼ କଥା ହେଲା, ସେମାନେ ତୁରନ୍ତ ଏବେ ଯାଇକି ବ୍ୟାଙ୍କରେ ଯାଇକି ସମସ୍ୟା ଯାହା ଅଛି ସବୁ କ୍ଲିଅର କରନ୍ତୁ। ଫେବୃଆରୀ ମାର୍ଚ୍ଚ ମାସ 8 ତାରିଖରେ ଯେଉଁ ପଇସା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆସିବ, ଏକାବେଳେ ଆପଣଙ୍କୁ 10,000 ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସଦାବେଳେ କହୁଛନ୍ତି, ବ୍ୟାଙ୍କରେ ତ୍ରୁଟି ଯାହା ଅଛି କ୍ଲିଅର କରନ୍ତୁ, MPCI ଆଉ DBD, ଆଧାର KYC, ଆପଣମାନଙ୍କର ଯେଉଁ ଜନସେବା କେନ୍ଦ୍ରରେ ଯାଇକି ଫିଙ୍ଗର ପ୍ରିଣ୍ଟ ଦେଇକି KYC କରନ୍ତୁ। OTPରେ ଯେଉଁ KYC ହେଇଛି, ସେ OTPରେ କିନ୍ତୁ ପଇସା ଜମାରୁ ଏ ଯେଉଁ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆସିନାହିଁ। କିନ୍ତୁ ଯେଉଁମାନେ ଫିଙ୍ଗର ପ୍ରିଣ୍ଟରେ ଇଏ କରିକି କରିଛନ୍ତି, KYC କରିଛନ୍ତି, ସେମାନେ ଏଇ ଚତୁର୍ଥ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ଯୋଜନାର ଏଇ ଫେବୃଆରୀ ମାସ 8 ତାରିଖରେ ସେଇମାନଙ୍କ ଖାତାକୁ ଯାଇଛି। ଆଉ ଯେଉଁମାନେ ପାଇନାହାନ୍ତି, ସେଇ ମହିଳାମାନେ ଯାଇକି ଖୁବ୍ ଶୀଘ୍ର ଯାଇକି ଆପଣମାନଙ୍କ ବ୍ୟାଙ୍କର ତ୍ରୁଟି ଯାହା ସମସ୍ୟା ଅଛି କ୍ଲିଅର କରିଦିଅନ୍ତୁ। ଆଉ ମାର୍ଚ୍ଚ ମାସ 8 ତାରିଖରେ ଦୁଇଟି ଯାକ କିସ୍ତିର ଏକାବେଳେ ପାଇବେ 10,000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବହୁତ ବଡ଼ ଘୋଷଣା କରିଛନ୍ତି। କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି।
ନମସ୍କାର, ଜୟ ଜଗନ୍ନାଥ।